କାଳିଆ ଡୋରିରେ ଭକତ।
ॐ ସ୍ମୃତାପି ତରୁଣାତପं କରୁଣୟା ହରନ୍ତି ନୃଣାମ୍ ଅଭଙ୍ଗୁରତନୁତ୍ୱିଷାं ବଳୟିତା ସତିର୍ବିଦ୍ୟୁତାं କଳିନ୍ଦନଗନନ୍ଦିନୀ ତଟସୁରଦ୍ରୁମାଲମ୍ବିନୀ ମଦୀୟମତି ଚୁମ୍ବିନୀ ଭବତୁ କାପି କାଦମ୍ବିନୀ। ପ୍ରଭୁ କରୁଣା ବରୁଣାଳୟ ନୀଳଶୈଳ ନିଳୟ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନେ ତୀର୍ଥକ୍ଷେତ୍ର ଲାଇଭ୍ ନିବେଦିତ କାଳିଆ ଡୋରିରେ ଭକତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସମ୍ମିଳିତ ହୋଇ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କ ସମ୍ବନ୍ଧରେ। ଯେଉଁ ଭକ୍ତମାନଙ୍କୁ ମହାପ୍ରଭୁ ଡୋରି ଲଗେଇ ତାଙ୍କ ପାଖକୁ ଆଣିଛନ୍ତି ଏବଂ ତାଙ୍କ ସହିତ ଅନେକ ଲୀଳାଖେଳା ଏଇ ଶ୍ରୀକ୍ଷେତ୍ର ମାଟିରେ କରିଛନ୍ତି, ସେଇଭଳି ଭକ୍ତମାନଙ୍କ ସମ୍ପର୍କରେ ଆମେ ଶ୍ରବଣ କରୁଛେ। ଆଜି ସେଇଭଳି ଜଣେ ଭକ୍ତଙ୍କ ସମ୍ବନ୍ଧରେ ଶ୍ରବଣ କରିବା। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଭକ୍ତପ୍ରବର ସନ୍ଥ ତୁଳସୀ ଦାସ, ଗୋସ୍ୱାମୀ ତୁଳସୀ ଦାସ। ସିଏ ହେଉଛନ୍ତି ମହାନ ସନ୍ଥ, ଭଗବାନଙ୍କର ପରମ ପ୍ରେମିକ, ପରମ ଭକ୍ତ। ସେଥିପାଇଁ ସେ ନିଜେ କହିଛନ୍ତି, ତୁଳସୀ ତୁଳସୀ ସବ କହି ତୁଳସୀ ବନ କେ ଘାସ, हो गई कृपा राम की बन गई तुलसीदास। ତୁଳସୀ ତୁଳସୀ ସବ କହି, ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହୁଛନ୍ତି, ମୋତେ ସମସ୍ତେ ତୁଳସୀ ବୋଲିକିରି କହୁଥିଲେ। କାହିଁକି ନା ତୁଳସୀ ବନକି ଘାସ, ମୁଁ ଗୋଟେ ବଣର ଘାସ ଥିଲି। ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ ମୋର କିଛି ମୂଲ୍ୟ ନଥିଲା, ମୂଲ୍ୟହୀନ ବ୍ୟକ୍ତିଟିଏ, ବଣର ଘାସ ଭଳି ଗୋଟେ ତୁଚ୍ଛ ବସ୍ତୁ ମୁଁ ଥିଲି। କିନ୍ତୁ ହୋ ଗଇ କିରିପା ରାମ କି, ମୋ ଉପରେ ପ୍ରଭୁ ଶ୍ରୀରାମଙ୍କର କୃପା ହେଇଗଲା, ବନଗଇ ତୁଳସୀ ଦାସ, ମୁଁ ହେଇଗଲି ତୁଳସୀ ଦାସ। ମୋତେ ସମସ୍ତେ କହିଲେ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ। ଇଏ ମୋର କିଛି ବାହାଦୁରୀ ନୁହେଁ, ଇଏ ହେଉଛି ମୋ ପ୍ରଭୁଙ୍କର କୃପା। ମୋ ଉପରେ ପ୍ରଭୁ କରୁଣା ବରୁଣାଳୟ ସେହି ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ରାଘବେନ୍ଦ୍ର ସରକାରଙ୍କର କୃପା ହେଇଗଲା, ତେଣୁ ମୋତେ ଲୋକେ କହିଲେ ତୁଳସୀ ଦାସ, ସନ୍ଥ ତୁଳସୀ ଦାସ। ସନ୍ଥ ତୁଳସୀ ଦାସ ରାମାୟଣ ରଚନା କରିଛନ୍ତି। ସେ ରାମାୟଣର ନାମ ହେଉଛି ତୁଳସୀ ରାମାୟଣ। କ'ଣ ସେଥିରେ ସେ ଲେଖିଛନ୍ତି ଏବଂ କ'ଣ ପାଇଁ ସେ ଏ ରାମାୟଣଟି ରଚନା କଲେ? ତା ପୂର୍ବରୁ ତ ବହୁତ ରାମାୟଣ ଥିଲା ଏବଂ ବାଲ୍ମୀକି ରାମାୟଣ ମଧ୍ୟ ସେ ସଂସ୍କୃତରେ ରଚିତ ହେଇକରି ଥିଲା। ସେ କାହିଁକି ପୁଣି ଗୋଟିଏ ରାମାୟଣ ରଚନା କଲେ? ଲେଖିଛନ୍ତି ତାଙ୍କ ତୁଳସୀ ରାମାୟଣରେ, ନାନା ପୁରାଣ ନିଗମାଗମ ସମ୍ମତଂ ଯତ୍ ରାମାୟଣେ ନିଗଦିତଂ କ୍ୱଚିଦନ୍ୟତୋପି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ପ୍ରବନ୍ଧମତି ମଞ୍ଜୁଳ ମାତନୋତି। ନାନା ପୁରାଣ ନିଗମାଗମ ସମ୍ମତଂ ଯତ୍, ନାନା ପୁରାଣ ନିଗମ ଆଗମ ସବୁଠାରେ ଯେଉଁ ତତ୍ତ୍ୱକୁ ପରିବେଶିତ କରାଯାଇଛି, ରାମାୟଣେ ନିଗଦିତଂ କ୍ୱଚିଦନ୍ୟତୋପି, ଏବଂ ବିଭିନ୍ନ ରାମାୟଣରେ ଯେଉଁ ମହାପ୍ରଭୁଙ୍କର କଥା ସବୁ ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣିତ ହେଇଛି, ମୁଁ ବର୍ତ୍ତମାନ ଏଇ ତୁଳସୀ ରାମାୟଣରେ ତାର ସାରକୁ ସଂଗ୍ରହ କରିକିରି ମୁଁ ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ପ୍ରବନ୍ଧ ମତି ମଞ୍ଜୁଳ ମାତନୋ, ଅତି ସୁନ୍ଦର ଭାବରେ ସେଇ ତତ୍ତ୍ୱକୁ ମୁଁ ସନ୍ନିବେଶିତ କରିଦେଇଛି। ପୂର୍ବରୁ ରାମାୟଣ ରଚିତ ହେଇଥିଲେ ମଧ୍ୟ ମୋ ରାମାୟଣ ଯେ ପଢ଼ିବ ସେ ଅନେକ ଶାସ୍ତ୍ରର ପାରଦର୍ଶୀ ହେବ, ଭଗବାନଙ୍କର ସବୁ ନାନାବିଧ ଲୀଳାକୁ ସେ ଜାଣିପାରିବ। ତେଣୁ ମୋ ରାମାୟଣ ଅତି ମଞ୍ଜୁଳ। ଏସବୁ ରଚନା ସରିଲା। ହଁ, ରଚନା ସରିଲା ପରେ ଦିନେ ସରଜୁ ନଦୀ ତଟରେ ବସିଛନ୍ତି। କହିଲେ, ମୁଁ ଯେଉଁ ରାମାୟଣ ରଚନା କଲି, ତା ପୂର୍ବରୁ ବାଲ୍ମୀକି ସେ ମଧ୍ୟ ଗୋଟିଏ ରାମାୟଣ ରଚନା କରିଥିଲେ, ସେ ରାମାୟଣରେ କ'ଣ ଅଛି ମୁଁ ଟିକେ ଦେଖେ କହିକିରି ସେ ପୃଷ୍ଠାକୁ ଓଲଟଉଥିଲେ। ଓଲଟଉ ଓଲଟଉ ଦେଖିଲେ ଗୋଟିଏ ଜାଗାରେ ଲେଖା ହେଇଛି। ହଁ, କ'ଣ ନା, ଯେତେବେଳେ 14 ବର୍ଷ ବନବାସ ସାରି ମହାପ୍ରଭୁ ଫେରି ଆସିଲେ ଅଯୋଧ୍ୟା ନଗରୀକୁ, ସେତିକି ବେଳେ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି ବିଭୀଷଣ ମହାରାଜ। କହିଲେ, ପ୍ରଭୁ, ଆପଣ ତ ଲୀଳା ଖେଳା ସାରିକିରି ଆପଣ ଧରାଧାମରୁ ବିଦାୟ ନେବେ, ଏ ସ୍ଥାନରୁ ମଧ୍ୟ ଚାଲିଗଲେଣି, ଆପଣଙ୍କୁ ଆମେ କେଉଁଠି ପାଇବୁ? ଆପଣ କେଉଁଠି ରହିବେ? ଆପଣଙ୍କର ପ୍ରକୃତ ସ୍ଥାନ କେଉଁଠି ହେବ ଯେଉଁଠି ଆମେ ଦର୍ଶନ କରିପାରିବୁ? କାରଣ ବିଭୀଷଣ ହେଉଛନ୍ତି ସେ ଅଜନ୍ମା। ଚାଲନ୍ତୁ, ବିଭୀଷଣ ହେଉଛନ୍ତି ଚିରଞ୍ଜୀବୀ। ଚିରଞ୍ଜୀବୀ ବିଭୀଷଣ ସବୁଦିନ ତ ରହିବେ, ତେଣୁ ସେ କାହାକୁ ଦର୍ଶନ କରିବେ? ଯେତେବେଳେ ଏକଥା କହିଲେ, ସେତେବେଳେ ମହାପ୍ରଭୁ କହିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କହିଛନ୍ତି, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ, ଆରାଧୟ ଜଗନ୍ନାଥಂ ଇକ୍ଷ୍ୱାକୁ କୁଳ ଦୈବତମ। ଇକ୍ଷ୍ୱାକୁ କୂଳର ଦେବତା ଶ୍ରୀ ଜଗନ୍ନାଥଙ୍କୁ ତୁମେ ଆରାଧନା କରିବ। ତାଙ୍କୁ ଆରାଧନା କଲେ ମୋତେ ଦର୍ଶନ କରିବାର ଫଳ ତୁମେ ଲାଭ କରିବ। ଏକଥା ଦେଖି ପକେଇଲେ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ମହାରାଜ। ହଁ, କି ସୁନ୍ଦର ଭାବରେ ଲେଖା ହେଇଛି ଯେ ତୁମେ ଇକ୍ଷ୍ୱାକୁ କୁଳଦୈବତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଦର୍ଶନ କରିବାର ଅବିକଳ ଫଳ ଲାଭ କରିବ। କେଉଁଠି ସେ ଜଗନ୍ନାଥ, କେଉଁଠି ମହାପ୍ରଭୁ ବିଜେ କରିଛନ୍ତି, କେଉଁଠି ତାଙ୍କର ସ୍ଥାନ? ଏକଥା ବହୁତ ବିଚାର କଲେ, ବହୁ ତୀର୍ଥ ପର୍ଯ୍ୟଟନ କଲେ, ବହୁ ତୀର୍ଥ ଯାଉଥିବା ବ୍ୟକ୍ତିମାନଙ୍କୁ ଏକଥା ପଚାରିଲେ। ପରିଶେଷରେ ଜାଣିଲେ ସ୍କନ୍ଦ ପୁରାଣରେ ଲେଖା ହେଇଛି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନସ ଲୀଳୟା। ଶ୍ରୀ ସହ ଶ୍ରୀପତି ସାକ୍ଷାତ ନାରାୟଣ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସେ କେଉଁଠି ଅଛନ୍ତି? ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ, ପୁରୁଷୋତ୍ତମ ନାମକ ଗୋଟିଏ ମହତ କ୍ଷେତ୍ର ଅଛି ଉତ୍କଳ ଦେଶରେ। ସେହି ଉତ୍କଳସ୍ୟ ସମୁଦେଶୋ ଦେଶ ନାସ୍ତି ମହିତଳେ, ମହିତଳରେ ଉତ୍କଳ ସମାନ ଦେଶ ନାହିଁ। ତାର କାରଣ ହେଉଛି ଏଠାରେ ପୁରୁଷୋତ୍ତମ ନାମକ ଗୋଟିଏ କ୍ଷେତ୍ର ଅଛି। ସେଇ ପୁରୁଷୋତ୍ତମ କ୍ଷେତ୍ରରେ ସାକ୍ଷାତ ପରମବ୍ରହ୍ମ ପରମାତ୍ମା ଶ୍ରୀ ଜଗନ୍ନାଥ ବିଜେ କରିଛନ୍ତି, ଯାହାଙ୍କୁ ଦର୍ଶନ କଲେ ସମସ୍ତ ପାପ ରାଶି କ୍ଷୟ ହୁଏ ଏବଂ ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟ ମୁକ୍ତି ଲାଭ କରେ ଏବଂ ସମସ୍ତ ତୀର୍ଥାଟନର ଫଳକୁ ଲାଭ କରେ। କହିଲେ, ଆଉ ତ ମୋତେ ଠିକଣା ମିଳିଗଲା, ତେଣୁ ପୁରୁଷୋତ୍ତମ କ୍ଷେତ୍ର ଯିବି, ଉତ୍କଳ ଦେଶକୁ ଯିବି। ସେହି ପୁରୁଷୋତ୍ତମ କ୍ଷେତ୍ରରେ ମୋ ପ୍ରଭୁ ଜଗନ୍ନାଥ ଅଛନ୍ତି, ଯାହାକୁ ମର୍ଯ୍ୟାଦା ପୁରୁଷୋତ୍ତମ କହିଛନ୍ତି ମୋ କୁଳଦେବତା ଶ୍ରୀ ଜଗନ୍ନାଥ, ତାଙ୍କୁ ଦର୍ଶନ କଲେ ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଦର୍ଶନ କରିବାର ଫଳ ଲାଭ କରିବ। ତେଣୁ ମୁଁ ସେଇ ଜଗନ୍ନାଥ ପରବ୍ରହ୍ମ ପରମାତ୍ମାଙ୍କୁ ଦର୍ଶନ କରିବା ପାଇଁ ମୁଁ ଶ୍ରୀକ୍ଷେତ୍ରକୁ ଯିବି। ଏ କଥା ବିଚାର କରି ଶ୍ରୀ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରି ଆସି ପହଞ୍ଚିଗଲେ, ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସୁନ୍ଦର ପରିବେଶ। ସେତେବେଳେ ବର୍ତ୍ତମାନ ଭଳି ଲୋକାରଣ୍ୟ ପରିସ୍ଥିତି ନଥିଲା, ଘନଘଟା ନଥିଲା। ତେଣୁ ଅତି ଆନନ୍ଦରେ ମଧୁମୟ ବାତାବରଣ ଭିତରେ ସେ ଯାଇ ପହଞ୍ଚିଗଲେ ଗରୁଡ଼ ସ୍ତମ୍ଭ ପାଖରେ। ପରମବ୍ରହ୍ମ ପରମାତ୍ମାକୁ ଦର୍ଶନ କରିବେ। ତାଙ୍କର ଯେ ବ୍ରହ୍ମ, ତାଙ୍କର ପ୍ରଭୁ ଯିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ସେ ହିଁ ଜଗନ୍ନାଥ ରୂପରେ ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ କରିବେ। ଏଥିପାଇଁ ସେ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିକରି ଯେତେବେଳେ ଚାହିଁଦେଲେ ଜଗନ୍ନାଥଙ୍କୁ, ସେତେବେଳେ ସେ କ'ଣ ଦେଖିଲେ? ଅପାଣି ପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତಂ। ସବେତ୍ତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତ୍ତା। କ'ଣ ଦେଖିଲେ? ଅପାଣି ପାଦ, ତାଙ୍କର ପାଦ ନାହିଁ, ପାଣି ନାହିଁ, ଆଉ ଆଖି ନାହିଁ। ଇଏ କି କିମ୍ଭୂତ କିମାକାର ରୂପ ଧାରଣ କରି ଇଏ କିଏ ବିରାଜମାନ କରିଛନ୍ତି? ତେଣୁ ଇଏ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ନୁହନ୍ତି। ଶ୍ରୀରାମ ଆମର କେମିତିଆ? ନୀଲ ସରୋରୁହ ନୀଲମଣି ନୀଲ ନୀରଧର ଶ୍ୟାମ ଲାଜହିତ ନ ଶୋଭା ନିରଖି କୋଟି କୋଟି ଶତକା। ନୀଲ ସରୋରୁହ ନୀଲମଣି, କେଡ଼େ ସୁନ୍ଦର ତାଙ୍କର, ଲାଜ ହିଁ ତନ ଶୋଭା ନିରଖି କୋଟି କୋଟି ଶତକାମ, କୋଟି କୋଟି କନ୍ଦର୍ପ ଯାହାଙ୍କର ସୌନ୍ଦର୍ଯ୍ୟକୁ ଦର୍ଶନ କରି ଲଜ୍ଜିତ ହେବେ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମ ରଘୁବଂଶନାଥ। ଆରେ ସେ ନବଦୁର୍ବାଦଳ ନିନ୍ଦିତ କାନ୍ତି ଶ୍ରୀରାମ କୋଉଠି, ଯାହାଙ୍କର ସ୍କନ୍ଧ ଦେଶରେ ସେହି ଧନୁର୍ବାଣ ଶୋଭା ପାଉଛି, ବାମ ଭାଗରେ ସୀତାଦେବୀ ଅଛନ୍ତି, ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତିର୍ଯସ୍ୟ ତଙ୍ଗ ବନ୍ଦେ ରଘୁନନ୍ଦନ। ଏ ରୂପ କାହିଁ? ବେକାର ବେକାର। ଶାସ୍ତ୍ରରେ ଯାହା ଲେଖା ହେଇଥିଲା ବିଶ୍ୱାସ କରିକିରି ଆସିଲି, କିନ୍ତୁ ବାସ୍ତବିକ ଏଠାରେ ତାହା ମୁଁ ଦେଖୁନି। ମନ ତାଙ୍କର ସମ୍ପୂର୍ଣ୍ଣ ଭାଙ୍ଗିଗଲା। ମୁହଁ ଫେରେଇ ନେଲେ। ମୁହଁ ଫେରେଇ ସେ କହିଲେ, କ୍ଷେତ୍ରକରେ ମଧ୍ୟ ମୁଁ ରହିବିନି, ଯେଉଁଠି ମୋ ରାମ ନାହାନ୍ତି, ଯେଉଁଠି ମୋ ଶ୍ରୀରାମ ନାହାନ୍ତି, ଯେଉଁଠି ମୋ ଇଷ୍ଟ ନାହାନ୍ତି, ସେ ସ୍ଥାନରେ ବାସ କରିବାର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ସେ କାଳ ବିଳମ୍ବ ନ କରି ଦ୍ରୁତ ଗତିରେ କ୍ଷେତ୍ର ଛାଡ଼ି ଚାଲିଗଲେ ତୁଳସୀ ଚଉରା ପାଖକୁ। ତୁଳସୀ ଚଉରାରେ ପହଞ୍ଚନ୍ତି, ରାତି ହେଇଗଲା, ତେଣୁ ଆଗକୁ ଆଉ ଯିବାର ପ୍ରଶ୍ନ ନାହିଁ। ସେଇଠି ବିଶ୍ରାମ କଲେ। କହିଲେ ଆଉ ମୁଁ ରାତି ଆଗକୁ ଯାଇ ହେବନି, ଏଇଠି ବିଶ୍ରାମ କରିବି। ସେଇଠି ବିଶ୍ରାମ କଲେ। ବିଶ୍ରାମ କରିକିରି ରାତି ସାରା ଆଉ ନିଦ ହେଉନି। କ'ଣ ମୁଁ କଲି, କେତେ ବାଟ ପରିଶ୍ରମ କରି ଆସିଲି, ମୁଁ ତ ଭ୍ରମରେ ପଡ଼ିନି। କାରଣ ବାଲ୍ମୀକି ତ କେବେ ମିଥ୍ୟା କଥା ଲେଖିବେନି। ବାଲ୍ମୀକି ଯାହା ଲେଖିବେ ସବୁ ସତ୍ୟ କଥା ଲେଖିବେ, ସେ ତ କେବେ ମିଥ୍ୟା କହିନଥିବେ। ଏବଂ ଶ୍ରୀ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମୋର ଇଷ୍ଟ, ସିଏ ମଧ୍ୟ ଏଭଳି ଠିକଣା କେବେ ଭୁଲ ଦେବେନି। ତେବେ ମୁଁ କ'ଣ ଦେଖୁଛି, ଯାହା ଲେଖା ହେଇଛି, ଯାହା ମୁଁ ଦେଖୁଛି, ୟା ଭିତରେ ସବୁ ବ୍ୟତିକ୍ରମ ହେଇଯାଉଛି। ତେଣୁ ବହୁ ଚିନ୍ତାରେ ରାତି ପାହିବା ପାହିବା ହେଲାଣି, ଆଖିକୁ ନିଦ ହେଲାନି। କିନ୍ତୁ କାଉ କା କା ଡାକିଲାଣି, ହଁ, କିନ୍ତୁ ଆଉ ସେଜରୁ ଉଠି ପାରୁନାହାନ୍ତି। କ'ଣ କରିବେ, ଅବଶ ହେଇଯାଉଛି ଦେହ, କାହିଁକି ଢୋଳେଇ ପଡ଼ିଛନ୍ତି। ଟିକିଏ ନିଦ ଲାଗିଯାଇଛି, ଟିକିଏ ରାତି ପାହିବା ପାହିବା ବେଳରେ ଟିକିଏ ନିଦ ଲାଗିଯାଇଛି। ସାକ୍ଷାତ ମହାପ୍ରଭୁ ସେହି ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋପିତ ବାମ ଭାଗಂ ହସ ହସ ମୁଖ ନବଦୁର୍ବାଦଳ କାନ୍ତି ପ୍ରଭୁ ଶ୍ରୀରାମ ପାଖରେ ଆସି ପହଞ୍ଚିଲେ। କହିଲେ, ତୁଳସୀ, ତୁମେ କ'ଣ ଅବିଶ୍ୱାସ କଲ ମୋତେ? ତୁମେ କ୍ଷେତ୍ର ଯାଇଥିଲ, କ୍ଷେତ୍ରାଧିପତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲ, ସିଏ କ'ଣ ପରମବ୍ରହ୍ମ ପରମାତ୍ମା ନୁହନ୍ତି? ନା ହଁ, ପରମବ୍ରହ୍ମ ପରମାତ୍ମା ହେଇପାରନ୍ତି, କିନ୍ତୁ ମୋ ପ୍ରଭୁ ଶ୍ରୀରାମ ସେ ନୁହନ୍ତି। ନା ଆରେ ଶ୍ରୀରାମଙ୍କର ତୁମେ କେମିତି ରୂପ ବର୍ଣ୍ଣନା କରିଛ ଟିକେ କହିଲ? କ'ଣ ତୁମେ ସନ୍ଥ ଶିରୋମଣି, ତୁମେ ତୁଳସୀ ରାମାୟଣରେ ପ୍ରଭୁଙ୍କର କ'ଣ ବର୍ଣ୍ଣନା କରିଛ କୁହ? ନା ମୁଁ ବର୍ଣ୍ଣନା କରିଛି, ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା ଆନନ ରହିତ ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। କ'ଣ ବର୍ଣ୍ଣନା କରିଛ? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ନା, ଏହା ତୁଳସୀ ରାମାୟଣରେ ଲେଖିଛ, ବ୍ରହ୍ମଙ୍କର ସ୍ୱରୂପ ଲେଖିଛ। ସେଇ ପରମବ୍ରହ୍ମ ପ୍ରଭୁ ରଘୁନାଥଙ୍କର ବର୍ଣ୍ଣନା କରିବାକୁ ଯାଇ ତୁମେ କ'ଣ ଲେଖିଛ? ବିନୁ ପଦ ଚଲଇ। ତୁମେ କହିଲ ତାଙ୍କର ପାଦ ନାହିଁ, ସେ ଚାଲନ୍ତି। ଆଉ ବିନୁ ପଦ ଚଲଇ ସୁନଇ ବିନୁ କାନା, କାନ ତାଙ୍କର ନାହିଁ କିନ୍ତୁ ସବୁ ଶୁଣୁଛନ୍ତି। କର ବିନୁ କରମ କରଇ ବିଧି ନାନା, ହାତ ତାଙ୍କର ନାହିଁ କିନ୍ତୁ ସବୁ କର୍ମ କରୁଛନ୍ତି। ଆରେ, ଏଇ ବର୍ଣ୍ଣନା ତ ତୁମେ କରିଛ। ତୁମେ କହୁଛ ତାଙ୍କର ପାଦ ନାହିଁ, ସେ ଚାଲନ୍ତି, ତାଙ୍କର କାନ ନାହିଁ, ସେ ଶୁଣନ୍ତି, ତାଙ୍କର ହାତ ନାହିଁ, ସେ ସବୁ କରୁଛନ୍ତି। ଆଉ ୟାକୁ କେଉଁଠୁ ଶିଖିଲ? ଉପନିଷଦରେ ଲେଖା ହେଇଛି କ'ଣ? ଅପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟଚକ୍ଷୁ ସଶୃଣୋତି ଅକର୍ଣ୍ଣ ସ ବେତ୍ତି ବେଦ୍ୟଂ ନଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତମ। ଆଉ ଯାହା ବେଦରେ ଲେଖା ହେଇଛି ତାହା ତୁମେ ବର୍ଣ୍ଣନା କରିଛ ଏବଂ ସେଇ ରୂପ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଆଉ କ'ଣ ତୁମେ ଦେଖିବାକୁ ଚାହୁଁଥିଲ? ଯେଉଁ ବ୍ରହ୍ମଙ୍କର ତୁମେ ବର୍ଣ୍ଣନା କରିଛ, ଯେଉଁ ବ୍ରହ୍ମଙ୍କର ବର୍ଣ୍ଣନା ଶାସ୍ତ୍ରରେ ଅଛି, ସେଇ ବ୍ରହ୍ମ ତ ସେଠି ବସିଛନ୍ତି। ତାଙ୍କର ପାଦ ନାହିଁ, ତାଙ୍କର ପାଣି ନାହିଁ, କିନ୍ତୁ ସେ ସବୁ କରୁଛନ୍ତି। ହଁ, ପାଦ ନାହିଁ, ସକାଳୁ ସକାଳୁ ଦେଖିବ ସିଂହଦ୍ୱାର ପାଖରେ ଅଛନ୍ତି, ଆଉ ସନ୍ଧ୍ୟାବେଳକୁ ଦେଖିବ ଯାଇକରି ଗୁଣ୍ଡିଚା ମନ୍ଦିର ଦ୍ୱାର ମୁହଁରେ ପହଞ୍ଚିଲେଣି। ଆରେ, ପାଦ ତ ନଥିଲା, ଏଠିକି ଆସିଲେ କେମିତି? ଆଉ ଯେଉଁଠି ଯିଏ ଡାକିଛି, ଲକ୍ଷେ ଯୋଜନରେ ଗଜ ଡାକ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଯାଇଥିଲେ କି ନାହିଁ? ସେଇ ପ୍ରଭୁ ଇଏ। ଯାଅ ଯାଅ ଯାଅ, ବିଶ୍ୱାସ କରିବ, ଯାଇ ଦେଖ। ହଁ, ଗୋସ୍ୱାମୀଜୀ ଚିନ୍ତା ହେଇଗଲା, କହିଲେ ଆରେ ମୁଁ କି କାମ କଲି? ଭଗବାନଙ୍କୁ ଅବିଶ୍ୱାସ କରାଯାଏ ନାହିଁ, ମୁଁ ତାଙ୍କୁ ଅବିଶ୍ୱାସ କଲି। ହଉ, ସିଧା କେତେବେଳେ ସେ ଯାଇକରି ପହଞ୍ଚି ଯାଇଛନ୍ତି ଶ୍ରୀମନ୍ଦିର ପାଖରେ, ତାଙ୍କର ଆଉ ଜ୍ଞାନ ନାହିଁ। ଯାଇକରି ପହଞ୍ଚେଇଲେ ଗରୁଡ଼ ସ୍ତମ୍ଭ ପାଖରେ। ସେଦିନ ହେଇଛି ଏକାଦଶୀ, ଏକାଦଶୀ ହେଇଛି ରାତ୍ରିକାଳ, ରାତିରେ ଯାଇକରି ପହଞ୍ଚି ଯାଇଛନ୍ତି। ଯାଇକରି ପହଞ୍ଚିକରି ଦେଖି ପକେଇଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେଦିନ ଶ୍ରୀରାମ ରୂପରେ ବିଜେ କରିଛନ୍ତି, ଆଉ ତାଙ୍କ ଉପରେ ଛତ୍ର ଧାରଣ କରିକି ଲକ୍ଷ୍ମଣ ଠିଆ ହେଇଛନ୍ତି। ହଁ, ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା। ଆଉ ସାକ୍ଷାତ ସୁଭଦ୍ରା ମହାରାଣୀ ସୀତା ଠାକୁରାଣୀ ହେଇକି ତାଙ୍କ ପାଖରେ ବିରାଜମାନ କରିଛନ୍ତି। ଏସବୁ ରୂପକୁ ଦେଖିକିରି ବିସ୍ମିତ ହେଇଗଲେ ସନ୍ଥ ତୁଳସୀ ଦାସ। କହିଲେ, ପ୍ରଭୁ ମୁଁ କ'ଣ ଆଜି ଦେଖୁଛି, ଦେଖିଥିଲି କ'ଣ, ଦେଖୁଛି କ'ଣ? ମୋର ସେ ଭାବ ନଥିଲା, ମୁଁ ଆପଣଙ୍କୁ ଅବିଶ୍ୱାସ କରିଥିଲି। ସେ ଅବିଶ୍ୱାସର ଫଳସ୍ୱରୂପ ମୁଁ ଆପଣଙ୍କୁ ମୋ ଇଷ୍ଟ ଭାବରେ ଦର୍ଶନ କରିପାରିନଥିଲି। ପ୍ରଭୁ, ଆଜି ମୁଁ ଦର୍ଶନ କରୁଛି। ଆପଣମାନେ ଜାଣନ୍ତୁ, ଏକାଦଶୀ ଦିନ ଯଦି ଗୁରୁବାର ପଡ଼ିବ, ସେଦିନ ମହାପ୍ରଭୁଙ୍କର ଗୋଟିଏ ନୀତି ହୁଏ, ତା ନାଁ ହେଉଛି ଦଣ୍ଡଛତ୍ର ନୀତି। ସେଦିନ ସାକ୍ଷାତ ଜଗନ୍ନାଥ ସେ ଶ୍ରୀରାମ ରୂପରେ ଅବତୀର୍ଣ୍ଣ ହେବେ ଏବଂ ଭିତରଛ ମହାପାତ୍ରେ ସିଏ ଗୋଟିଏ ଛତ୍ର ଧାରଣ କରି ଲକ୍ଷ୍ମଣ ରୂପରେ ତାଙ୍କ ପାଖରେ ବସିବେ ଏବଂ ଭଣ୍ଡାର ମେକାପ ଆଣ୍ଠୁ ମାଡ଼ିକିରି ସେଇ ଦଣ୍ଡ ଛତ୍ରର ମୂଳକୁ ଲକ୍ଷ୍ମଣ ହନୁମାନ ହେଇକିରି ସେ ତାକୁ ଧରିକିରି ବସିବେ। ଏବେ ମଧ୍ୟ ସେ ନୀତି ପ୍ରତ୍ୟେକ ଏକାଦଶୀ ପଡ଼ୁଥିବା ଗୁରୁବାରରେ ଅନୁଷ୍ଠିତ ହେଉଛି। ସନ୍ଥ ଶିରୋମଣି ଏହି ରୂପକୁ ଦର୍ଶନ କଲେ ଏବଂ ଦର୍ଶନ କରି ତାଙ୍କର ପାଟିରୁ ବାହାରି ଆସିଲା, ରାମ ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାର୍ଣ୍ଣବଂ ଗୁଣନିଧିଂ ବିପ୍ରପ୍ରିୟಂ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳಂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକଂ ରାଘବଂ ରାବଣାରିମ୍। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣଂ ଭବ ରାମ ରାମ। ସେଇଦିନଠାରୁ ଭକ୍ତ ଶ୍ରୀ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସଙ୍କ ପାଇଁ ମହାପ୍ରଭୁ ଏହି ରଘୁନାଥ ବେଶରେ ବିଭୂଷିତ ହେଉଛନ୍ତି। ଆପଣ ଦେଖିବେ, ପୌଷ ମାସ ପୂର୍ଣ୍ଣିମା ଦିନ ମହାପ୍ରଭୁ ଏମିତି ରାଜରାଜେଶ୍ୱର ବେଶରେ, ଭଗବାନ ଶ୍ରୀରାମଙ୍କର ଯେଉଁ ଅଭିଷେକ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରୁଛନ୍ତି। ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଇଛି, ସର୍ବରୂପମୟୋ ହ୍ୟେଷଃ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଯେନ ତଥା ତସ୍ୟ ଫଳପ୍ରଦଃ। ସେ ହେଉଛନ୍ତି ସର୍ବରୂପମୟ, ସର୍ବମନ୍ତ୍ରମୟ। ତାଙ୍କୁ ଯିଏ ଯେଭଳି ଭାବରେ ଦର୍ଶନ କରିବାକୁ ଚାହେଁ, ସେ ସେଇଭଳି ଭାବରେ ଦର୍ଶନ ଦେଇ ତାଙ୍କୁ କୃତାର୍ଥ କରିଥାନ୍ତି। ସେମିତି ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କୁ ସେହି କାଳିଆ ସାଆନ୍ତ ଡୋରି ଲଗେଇକିରି ଶ୍ରୀକ୍ଷେତ୍ରକୁ ଆଣିଥିଲେ ଏବଂ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରଘୁନାଥ ରୂପରେ ଦର୍ଶନ ଦେଇ କୃତାର୍ଥ କରିଥିଲେ। ଆସନ୍ତୁ, ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରିବା, ଆଉ ଜଣେ ଭକ୍ତଙ୍କ କଥା ଶୁଣିବା। ଏତିକିରେ ମୋର ବାଣୀକୁ ବିଶ୍ରାମ ଯାଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।
କାଳିଆ ଡୋରିରେ ଭକତ।